ଆଜାଦିକା 75ତମ ଅମୃତ ମହୋତ୍ସବ ଅବସରରେ କୁନ୍ଦୁରା ବ୍ଲକ ବିଭିନ୍ନ ପଞ୍ଚାୟତରେ ଜାତୀୟ ପତାକା ବଣ୍ଟନ। ସାରା ଭାରତରେ ଆଜି 75ତମ ଅମୃତ ମହୋତ୍ସବ ପାଳିତ ହେଉଥିବା ସମୟରେ କୁନ୍ଦୁରା ସଦର ମହକୁମାଠାରେ ପାଳିତ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ପଞ୍ଚାୟତରେ ମଧ୍ୟ ପାଳିତ ହୋଇଯାଇଛି। ବିଭିନ୍ନ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ତ୍ରିରଙ୍ଗା ପତାକା, ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଜାତୀୟ ପତାକା ବଣ୍ଟନ କରାଯାଇଥିଲା। କୁନ୍ଦୁରା ବ୍ଲକ ଲୋକମାନଙ୍କ ମଧ୍ୟରେ ଦେଶପ୍ରେମ ଓ ଜାତୀୟତା ଭାବ ଜାଗୃତ କରିବା ଏହାର ଲକ୍ଷ୍ୟ। ଏଥିରେ କୁନ୍ଦୁରା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆୟୁବ ମଣ୍ଡଳ, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ରଜନୀକାନ୍ତ ବେହେରା, କନିଷ୍ଠ ଯନ୍ତ୍ରୀ ଶ୍ରୀ ବିଜୟ କୁମାର ନନ୍ଦ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରବୀନ୍ଦ୍ର ପୂଜାରୀ, ସରପଞ୍ଚ ଶ୍ରୀ ଲବ ପରଜା, ବିଆର୍ସି ଶ୍ରୀ ପିଣ୍ଟୁ କୁଲଦୀପ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା କୁନ୍ଦୁରାରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।